ଆବାସ ଯୋଜନାରେ ଚଞ୍ଚକତା, ଦୁର୍ନୀତିର ଗନ୍ତାଘର ପାଲଟିଛି ରୁଢ଼ାପଦର ପଞ୍ଚାୟତ। ହିତାଧିକାରୀଙ୍କ ନାଁ ଥାଇ ମଧ୍ୟ ମିଳୁନି ପକ୍କା ଘର। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଗରିବ ଲୋକଙ୍କୁ କଚ୍ଚା ଘର ବଦଳରେ ପକ୍କା ଘର ଯୋଗାଇ ଦେଇଥିବା ନେଇ ବାହାସ୍ଫୋଟ ମାରୁଥିବା ବେଳେ ଆବାସ ଯୋଜନାରେ କେଳେଙ୍କାରୀ ସାଜିଛି ରୁଢ଼ାପଦର ପଞ୍ଚାୟତ। ଯୋଜନା କେତେ କାର୍ଯ୍ୟକ୍ଷମ, ଏହି ଚିତ୍ର ହିଁ ବୟାନ କରୁଛି ସ୍ୱଚ୍ଛ ଶାସନର ବିଚିତ୍ର ବ୍ୟବସ୍ଥା ଉପରେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ାପଦର ଗ୍ରାମ ପଞ୍ଚାୟତ ବଡ଼ ଗୁରୁଣ୍ଡିବାଡ଼ି ଗାଁର ଏ ହେଉଛନ୍ତି ରୀତା ପ୍ରଧାନ, ସ୍ୱାମୀ ବୁଲୁ ପ୍ରଧାନ। ଏମାନେ ଦୀର୍ଘ ଦିନ ହେଲା ଚାଳ ଛପର ଘରେ ରହି ଆସୁଛନ୍ତି। ତେବେ ଟିକିଏ ନଜର ପକାନ୍ତୁ ଏହି ତାଲିକା ଉପରେ। 2017-18 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିଥିଲା, କିନ୍ତୁ ହିତାଧିକାରୀଙ୍କୁ ନ ଜଣାଇ ତାଙ୍କ ନାମରେ ଅନ୍ୟ ଜଣଙ୍କୁ ଘର ଦେଇ ଦିଆଗଲା। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଠୁ ନେଇ ପଞ୍ଚାୟତ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସିଛି।
ଆଜ୍ଞା, ମୁଁ ରୀତା ପ୍ରଧାନ, ଘର ବଡ଼ଗୁଣ୍ଡିବାଡ଼ି। ଘର 2017ରେ ଆସିଥିଲା, ଆମକୁ କେହି ଜଣେଇଲେନି। ଆମେ ଯେତେବେଳେ ଜାଣିଲୁ, ଲିଷ୍ଟ ଦେଖିଲୁ, ଆମର ନାଁ ଆସିଛି, ବ୍ଲକକୁ ଗଲୁ। ଆମକୁ ଘର ଦିଅ ବୋଲି କମ୍ପ୍ଲେନ୍ କଲାକୁ ସେ କହିଲେ ଯେ ବିଡ଼ିଓ ଆଜ୍ଞା କହିଲେ 4 ଦିନଟା ଆପଣଙ୍କ ପାଖରେ ଘର ପହଞ୍ଚିଯିବ, ଆଉ ଆପଣ ଗାଁକୁ ଯାଆନ୍ତୁ। ସେମିତି କହିବାରେ ତାଙ୍କର ଯେଉଁ ପିଲା 2 ଜଣ ଥିଲେ, ଆମକୁ କହିଲେ 4 ଦିନ ଭିତରେ ହେବନି, ଆମକୁ 15 ଦିନ ଟାଇମ୍ ଦିଅ। 15 ଦିନଟା ତୁମେ ଫାଉଣ୍ଡେସନ୍ ପକାଇବ, ଆମେ ଫୋନ୍ କଲେ ଫାଉଣ୍ଡେସନ୍ ପକାଇବ, ତାପରେ ଆସିଲେ ଆମେ ବିଲ୍ ଛାଡ଼ିବୁ। ତାପରେ 15 ଦିନଟା ଗଲୁ, ଆଉ କିଛି ବି ବୁଝିଲେନି। କହିଲେ ହଁ, ଆଉ 4 ଦିନ ଯାଉ, 8 ଦିନ ଯାଉ, ଏମିତି ସବୁ କହିଲେ। କହିବାରେ ତାପରେ ଆଉ 10-12 ଦିନଠେ ଆମେ 20 ଲୋକ ଯାଇଥିଲୁ ଆମ ଘର ପାଇଁ। 20 ଲୋକର ଘର ଆସିନଥିଲେ, କିନ୍ତୁ ଆମକୁ ଆମ କଥା ବୁଝୁନାହାନ୍ତି କି ଶୁଣୁନାହାନ୍ତି କି ଘର ବି ଦେଉନାହାନ୍ତି। ନାଇଁ, ସରପଞ୍ଚକୁ ବି କେତେଥର କହିଲିଣି, ସରପଞ୍ଚ ବି କିଛି ଶୁଣୁନାହାନ୍ତି। ଗ୍ରାମ ସେବକଙ୍କୁ କହିଲାକୁ ସେ କହିଲେ ଯେ ହଁ ବୁଝିବା ବୋଲି କହୁଛନ୍ତି, କିଛି ବି ବୁଝୁନାହାନ୍ତି। ଆଗରୁ ବି କେତେ ଲୋକଙ୍କର ଏମିତି ହେଇଛି, ମୋ ଶ୍ୱଶୁରଙ୍କର ବି ସେମିତି ହେଇଛି। ଘର ଆସିଥିଲା 16, 17, 18 ମସିହା ଏଇ ଭିତରେ, କିନ୍ତୁ ଆମ ଶ୍ୱଶୁରଙ୍କର ଫଟୋ ଉଠେଇକି ନେଇଛନ୍ତି, 500 ଟଙ୍କା ତାଙ୍କଠୁ ନେଇଛନ୍ତି, ଆଉ ଘର ଦେବେ ବୋଲି କହିଲେ। ତାଙ୍କ ନାଁରେ 55,000 ବିଲ୍ ହେଇଛି। ଗଲା ପରେ ସେ କହିଲେ ଯେ ଆଉ ଘର ମିଳିଯିବ, ବ୍ୟସ୍ତ ହୁଅନି, ଆଉ ଯେଉଁ 55,000 ବିଲ୍ ହେଇଛି, ଆମେ ଡକୁମେଣ୍ଟ ଦିଅ, ଆମେ ଟୋଟାଲି ଛାଡ଼ିଦେବୁ ତୁମ ଖାତାକୁ ପଇସା। ଆମେ ଡକୁମେଣ୍ଟ ଯେତେବେଳେ ଦେଲୁ ଗ୍ରାମ ସେବକଙ୍କୁ, ସିଏ ନେଲେ, ଆଉ କାହିଁ ପଇସା ଛାଡ଼ିଲେନି କି କିଛି ନାହିଁ କି ଜଣାଉନାହାନ୍ତି।
ଏବେ ଟିକେ ନଜର ପକାନ୍ତୁ ଏଇ ଘରର ଛାତ ଉପରେ। କଂକ୍ରିଟ ଅତଡ଼ା ଖସି ଆଁ କଲାଣି, ଦେଖାଗଲାଣି ଲୁହା ଛଡ଼। କେତେବେଳେ ଯେ ଛାତ ଗଳି ଜୀବନ ଚାଲିଯିବ ତାହା କହିହେବ ନାହିଁ। ଏ ଗାଁରେ ଏମିତି ଜଣେ କି ଦୁଇ ଜଣ ନୁହନ୍ତି, ଆବାସ ଯୋଜନାରେ ବାଦ ପଡ଼ିଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ ଖାମଖିଆଲି ମନୋଭାବ ପାଇଁ ଏମିତି ଭୋଗୁଛନ୍ତି ହିତାଧିକାରୀ।
ଅଭିଯୋଗ ହେଲେ ଆଜ୍ଞା, ବହୁତ ଥର ଯାଇକି ବ୍ଲକକୁ ଯାଇ ଇତ୍ୟାଦି ପାଖକୁ ଯାଇ ଯାଇ ଆଉ କୌଣସି ଆନ୍ଦୋଳନ ନାହିଁ। ଘର ଟିକେ ପାଇଁକି ବୋଲି ବହୁତ ଛଟପଟ, କେଉଁ କାଳେ ଭଙ୍ଗା ଘର ଟିକେ ଥିଲା ଯେ ସେମାନେ ଭୁଷୁଡ଼ିଲାଣି, କେତେବେଳେ ପଡ଼ିକି ଟାଇଲି ଘରେ ମରୁଛୁ, ଏମିତି ହେଇକି ଚାଳ ଟିକେ ଗଡ଼େଇକି ଚଳୁଛୁ। ତାହେଲେ ତ ବହୁତ ଥର ଯାଇକି ମୋତେ ଘର ଟିକେ ଏକା ହେଇପାରୁନି କିଛି ଆମ ପାଇଁ ବୋଲି। ଏଇ ଯେଉଁ ଟଙ୍କା ହେଲେ 500 ନାକା ତାଙ୍କୁ ଦେଇଥିଲୁ। ରାସ୍ତା ଆଜ୍ଞା ବ୍ଲକ ତ ଜାଣିଛନ୍ତି ଆମର କେତେ ବାଟ, ଆଉ କେତେ ଲୋକ ବୁଢ଼ା ଲୋକ 60 ବର୍ଷ ତାଙ୍କୁ ଏବେ କ'ଣ ଜଣେଇବୁ? ସେ ତ ଆସୁନାହାନ୍ତି ଗାଁକୁ, କୌଣସି କିଛି ବୁଝୁନାହାନ୍ତି। ଆମ ୱାର୍ଡ଼ ମେମ୍ବରକୁ ଆମେ ଯେଉଁଟା ଜଣାଉଛୁ ହେଲେ ୱାର୍ଡ଼ ମେମ୍ବର ମିଟିଂ ହେଲେ ସେ ଡାକୁନାହାନ୍ତି, ଆଉ କାହାକୁ କହିବୁ? ଆଉ କୌଣସି କିଏ ଆସୁନାହାନ୍ତି ହେଲେ ଏଠି ଆଉ ଦେଖିବା ପାଇଁକି ଭଲ ମନ୍ଦ ହେଲେ। ଇଲେକ୍ସନଟା ସରପଞ୍ଚ ଆଜ୍ଞା ଘାଇଁ ଘାଇଁ କରିଦେଲା, ସର୍ବାଙ୍ଗ ଉନ୍ନତି କରିଦେବେ ବୋଲି କହିଲା, କିଛି କହିଲା ନାହିଁ। ଭୋଟ ଦେଇଦେଲୁ ଯେମିତି, ତା ବାଟେ ସେ ଆମକୁ ଆଉ ପଚାରୁନାହିଁ। ଆଉ କାହାକୁ ଆଉ ଆଜ୍ଞା ଆମେ ଆଉ କହିବୁ?
ଏନେଇ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡାଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ନଜର ପଡ଼ୁଛି ପ୍ରଶାସନର ଆଉ କେବେ ବଦଳୁଛି ଅଧ୍ୟୁଷିତ ଅଞ୍ଚଳ ରୁଢ଼ାପଦର ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କ ଅବସ୍ଥା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।